ବହୁତ ଦୁଃଖ ଖବର ଗୋଟେ ଆସିକି ପହଞ୍ଚିଛି ଆଜି ସକାଳ। ନ୍ୟୁଜ୍ ପେପର ଆପଣ ଯଦି ଦେଖିବେ, ସମ୍ବାଦ ପେପର ପେଜ୍ ନମ୍ବର 5, ତାହେଲେ ଆପଣ ନିଶ୍ଚିତ ଭାବେ ଦେଖିପାରିବେ ଜଣେ ଷ୍ଟୁଡେଣ୍ଟ, 22 ବର୍ଷର ଯୁବକ, ତାଙ୍କ ନାଁ ହେଉଛି ଅଶୋକ, ଯିଏକି ଜଟଣୀର ବାସିନ୍ଦା, ସେ ଆତ୍ମହତ୍ୟା କରିଦେଇଛନ୍ତି। ଆଜ୍ଞା ହଁ, ମାନେ ପୋଲିସ ଜବ୍ରେ ବିଫଳ ହେବା ଯୋଗୁଁ ସେ ଆତ୍ମହତ୍ୟା କରିଛନ୍ତି। ତାମାନେ ଭାବନ୍ତୁ, ମାତ୍ର 22 ବର୍ଷ ବୟସ, ଆପଣଙ୍କ ପାଖରେ ଆହୁରି 8-10 ବର୍ଷ ଟାଇମ୍ ଅଛି। ଆପଣ ପ୍ରିପାରେସନ୍ ହେଇଥିଲେ ନିଶ୍ଚିନ୍ତ ଗଭର୍ଣ୍ଣମେଣ୍ଟ ଜବ୍ ଗୋଟେ ପାଇଥାନ୍ତେ। କାହିଁକି ଏମିତି କଲେ? ଗୋଟିଏ ଥର ଆସୁନି ଗଭର୍ଣ୍ଣମେଣ୍ଟ ଜବ୍, ବାରମ୍ବାର ଆସିବ। ଆଉ ଗୋଟେ କୋଶ୍ଚିନ୍ ଯେ ଗଭର୍ଣ୍ଣମେଣ୍ଟ ଜବ୍ କଲେ କ'ଣ ଆମେ କେବଳ ବଞ୍ଚିପାରିବା? ଆଉ କୌଣସି ପନ୍ଥା ନାହିଁ? ପ୍ରାଇଭେଟ୍ ଜବ୍ ଅଛି, ଆପଣ ଟ୍ୟୁସନ୍ କରିକି ବଞ୍ଚିପାରିବେ। ଆଜିକା ଡିଜିଟାଲ୍ ମାର୍କେଟରେ ବହୁତ ସାରା ମାନେ ପନ୍ଥା ମାନେ ବାହାରିଲାଣି। ଆପଣ ଯେକୌଣସି ପନ୍ଥାକୁ ଆପଣେଇକି ଆପଣ ନିଜ ଡେଲି ୱେଜେସ୍ ଆପଣ ପୂରଣ କରିପାରିବେ। ମାନେ କ'ଣ କେବଳ ଗଭର୍ଣ୍ଣମେଣ୍ଟ ଜବ୍ ହିଁ ଦରକାର? ତ ପିଲାମାନଙ୍କ ମୁଣ୍ଡରେ ଏମିତି କାହିଁକି ଚିନ୍ତାଧାରା ପଶୁଛି ଯେ ଗଭର୍ଣ୍ଣମେଣ୍ଟ ଜବ୍ ହିଁ ଆମର ଶେଷ ମାନେ ଡେଷ୍ଟିନେସନ୍ ବୋଲି? ଠିକ୍ ଅଛି, ଆପଣ ପ୍ରିପେୟାର ହୁଅନ୍ତୁ, ପାଠ ପଢ଼ନ୍ତୁ, ଫିଜିକାଲି ଆପଣ ଫିଟ୍ ରୁହନ୍ତୁ, ସବୁ ପ୍ରକାର ଜିନିଷ କରନ୍ତୁ, ଲାଗି ପଡ଼ନ୍ତୁ, ଟେନସନ୍ ନିଅନ୍ତୁ। ଟେନସନ୍ ନ ନେଲେ କିଛି ହେବନି ଲାଇଫ୍ରେ। ହାପାଜାର୍ଡଲି କଲେ କିଛି ହେବନି। ଟେନସନ୍ ନିଅନ୍ତୁ, ତା ମାନେ ନୁହେଁ ଯେ ଆତ୍ମହତ୍ୟା କରିଦେବା। ଗୋଟେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ବି ଲୋକ ବି, ସେ ବି ନିଜର ଗୁଜୁରାଣ ମେଣ୍ଟେଇ ପାରୁଛି। ଆପଣ ଦେଖିପାରୁଥିବେ, ପ୍ରତିଦିନ ନ୍ୟୁଜ୍ରେ ବାହାରୁଛି, ହାତ ନାହିଁ, ଗୋଡ଼ ନାହିଁ, ସେମାନେ ମଧ୍ୟ ବଞ୍ଚିବାର ପ୍ରୟାସ କରୁଛନ୍ତି। ସେମାନେ ନିଜେ ନିଜକୁ ସେମିତି ତିଆରି କରୁଛନ୍ତି ସୋ that ସେମାନେ କିଛି କରିକି ନିଜର ଗୁଜୁରାଣ ମେଣ୍ଟେଇ ପାରୁଛନ୍ତି। ତ ଆପଣଙ୍କ ପାଖରେ ହାତ ଅଛି, ଗୋଡ଼ ଅଛି, ଦୌଡ଼ୁଛନ୍ତି, ପାଠ ପଢ଼ୁଛନ୍ତି, ବୁଝିପାରୁଛନ୍ତି, ସବୁ କରିପାରୁଛନ୍ତି। ଗୋଟେ 2 ମାର୍କରୁ କଟିଗଲେ, 0.25ରେ କଟିଗଲେ, ତା ମାନେ ନୁହେଁ ଯେ ଆମେ ଆତ୍ମହତ୍ୟା କରିଦେବା। ଭାବନ୍ତୁ, ଯିଏ ଚାଲିଗଲେ ତାଙ୍କର ବୟସ ମାତ୍ର 22। ସେ ଜଣେ ପୁଅ ପିଲା, ଘରର ଭାର ସମ୍ଭାଳିଥାନ୍ତେ, କିନ୍ତୁ ଆଜି ସେ ନାହାନ୍ତି। ତ ତାଙ୍କ ବାପା ମା, ଭାଇ ଭଉଣୀ କେମିତି ବିତଉଥିବେ ଏବେ ମାନେ ଟାଇମ୍ଟାକୁ, ଆପଣ ନିଜେ ଭାବିପାରୁଛନ୍ତି ତ? ଆପଣ ଏମିତି ପଦକ୍ଷେପ କେବେ ବି ନିଅନ୍ତୁନି। ବହୁତ ସାରା ବାଟ ଅଛି ପଇସା ଇନକମ୍ କରିବାର। କେବଳ ଗଭର୍ଣ୍ଣମେଣ୍ଟ ଜବ୍ ହିଁ ହେଲେ ଆମେ ବଞ୍ଚିପାରିବା, ସେଇଟା କାଢ଼ି ଦିଅନ୍ତୁ ମୁଣ୍ଡରୁ। ଆଉ ଗୋଟେ ଜିନିଷ କହି ରଖିବି, ପ୍ୟାରେଣ୍ଟସ୍ ମାନଙ୍କର ଓଭର ଏକ୍ସପେକ୍ଟେସନ୍ ଯୋଗୁଁ ହିଁ ପ୍ରାୟ ମ୍ୟାକ୍ସିମମ୍ କେସ୍ରେ ଏମିତି ସିଚୁଏସନ୍ ହେଉଛି। କାହିଁକିନା ବାପା ମା ପାଠ ପଢ଼ାଉଛନ୍ତି, ପଇସା ଖର୍ଚ୍ଚ କରୁଛନ୍ତି, ତାଙ୍କ ଟାଇମ୍ ବି ସେ ଦେଉଛନ୍ତି ତୁମକୁ। ଯଦି ତୁମେ ଫେଲ୍ ହେଇଯାଉଛ, ତାହେଲେ ସେମାନେ ବହୁତ ମାନେ ଭାଙ୍ଗି ପଡ଼ୁଛନ୍ତି। ମାନେ ସେମାନେ ତାଙ୍କର ରିଆକ୍ସନ୍ଟା ଯେଉଁ କରୁଛନ୍ତି ନା, ସେଇଟା ଆପଣଙ୍କ ଉପରେ ପଡ଼ୁଛି ଏକ୍ଜାକ୍ଟଲି। ତ ମୁଁ କହି ରଖିବି କି ବାପା ମା ମଧ୍ୟ ପିଲାମାନଙ୍କୁ ଏତେ ଏକ୍ସପେକ୍ଟେସନ୍ ରଖିବାଟା ଛାଡ଼ନ୍ତୁ, ପିଲାମାନଙ୍କ ସହିତ ମିଶନ୍ତୁ। ଯଦି ନହେଲା, ପିଲାଙ୍କୁ ସାନ୍ତ୍ୱନା ଦିଅନ୍ତୁ, ପିଲାଙ୍କୁ କୁହନ୍ତୁ, ଆଉ ଥରେ ଟ୍ରାଏ କର, ନହେଲେ ନାହିଁ, କିଛି ଅସୁବିଧା ନାହିଁ, ଆମର ଆହୁରି ବହୁତ ସାରା ମାଧ୍ୟମ ଅଛି ପଇସା ରୋଜଗାର କରିବା ପାଇଁ, ବଞ୍ଚିବା ପାଇଁ। କେବଳ ଗଭର୍ଣ୍ଣମେଣ୍ଟ ଜବ୍ ନୁହେଁ। ତୁ ଲାଗେ, ଠିକ୍ ଅଛି, ତୁ ଲାଗେ, ତୋତେ ଆମେ ସପୋର୍ଟ କରୁଛୁ, କିନ୍ତୁ ତା ମାନେ ନୁହେଁ ଯେ ତୁ ଏମିତି କରିଦେବୁ। ଠିକ୍ ଅଛି? ବାପା ମା ନିଶ୍ଚିନ୍ତ ଏଇଟା ବୁଝିବା ଦରକାର ଯେ ଗଭର୍ଣ୍ଣମେଣ୍ଟ ଜବ୍ ହିଁ ଆମ ଲାଇଫ୍ ନୁହେଁ, ଲାଇଫ୍ର ଡେଷ୍ଟିନେସନ୍ ଗଭର୍ଣ୍ଣମେଣ୍ଟ ଜବ୍ ନୁହେଁ। ଯେମିତିକି ଦେଖିପାରୁଥିବେ, 5000, 6000 ପିଓ ପୋଷ୍ଟ ବାହାରିଲା, ଏବେ ଜେ ପୋଷ୍ଟ ବାହାରିଲା। ଆଗକୁ ମଧ୍ୟ OSSSC, OSSC, OPSC ତରଫରୁ ବହୁତ ସାରା ଭ୍ୟାକେନ୍ସି ଆସିବ। ଆପଣ ମାନେ ଦେଖନ୍ତୁ, ମ୍ୟାକ୍ସିମମ୍ 15,000, 20,000 ଭ୍ୟାକେନ୍ସି ଆସିବ। ପିଲା କେତେ ଅଛନ୍ତି? 3 ଲକ୍ଷ, 4 ଲକ୍ଷ, 5 ଲକ୍ଷ ପିଲା ଅଛନ୍ତି। ସମସ୍ତେ କ'ଣ ଜବ୍ ପାଇବେ? ସମସ୍ତେ କ'ଣ ଗଭର୍ଣ୍ଣମେଣ୍ଟ ଜବ୍ ପାଇବେ? ନା। କିନ୍ତୁ ତା ମାନେ ନୁହେଁ ଯେ ଆମେ ଟ୍ରାଏ କରିବାନି। ଟ୍ରାଏ କରିବା, ଠିକ୍ ଅଛି। ପାସ୍ କଲେ ବଢ଼ିଆ କଥା, ଫେଲ୍ ହେଲେ କିଛି ଅସୁବିଧା ନାହିଁ, ଆମର କିଛି କ୍ଷତି ହେଇଯାଉନି। ଆମେ ଟ୍ରାଏ କଲେ, ମାନେ ବିନା ଟ୍ରାଏରୁ ଆପଣ ଯଦି ହାର ମାନିଯିବେ, ତାହେଲେ ସେଇଟା ଦୁଃଖ ଲାଗିବ। ଟ୍ରାଏ କରିକି ଯଦି ହାର ମାନିଲେ, ତାହେଲେ ଆପଣଙ୍କୁ ଅଫସୋସ ରହିବନି। ଆପଣ ମାନେ ପରେ ଭାବିବେନି କି ପରବର୍ତ୍ତୀ ମୁହୂର୍ତ୍ତରେ କି ମୁଁ ଟ୍ରାଏ କରିଥିଲେ ମୋର ହେଇଯାଇଥାନ୍ତା। ସେଇଟା ତ ଆଟଲିଷ୍ଟ ଲାଗିବନି। ଆପଣ ଟ୍ରାଏ କଲେ, ହେଲାନି, ଆପଣ ଆପଣଙ୍କ ପୋଜିସନ୍ ଜାଣିଗଲେ, ବାସ୍ ଛାଡ଼ିଦେଲେ। ପ୍ରାଇଭେଟ୍ ଜବ୍ ବି ଅଛି ନା। ତ ବୁଝିପାରୁଥିବେ ନିଶ୍ଚିନ୍ତ ଭାବେ, ଏମିତି ପଦକ୍ଷେପ କେବେ ନିଅନ୍ତୁନି। ଆପଣଙ୍କ ବାପା ମା, ଭାଇ ଭଉଣୀ, କେତେ ସାରା ଲୋକ ଆଶାରେ ଅଛନ୍ତି। ଆପଣ ବଡ଼ ହେଲେ, ଆପଣଙ୍କୁ ଚଳେଇଲେ, ଆପଣଙ୍କୁ ଖାଇବାକୁ ଦେଲେ, ପିଇବାକୁ ଦେଲେ, ଏତେ ସାରା ଜିନିଷ କରିଛନ୍ତି। ନିଶ୍ଚିନ୍ତ ଭାବେ ବୁଝିପାରୁଥିବେ ତାଙ୍କ ଫିଲିଙ୍ଗସ୍। ତ ଏମିତି ନିଷ୍ପତ୍ତି କେବେ ବି ନିଅନ୍ତୁନି।